ଆପଣଙ୍କୁ ନ୍ୟୁଜ୍ 24 ଓଡ଼ିଆ ଚ୍ୟାନେଲ।
ଯେତେବେଳେ ମାଙ୍କର 250 ଏକର ଜମିକି ଇଡକୋ ନେଇଯାଉଛି, ଶାଗ ମାଛ ଦରରେ ଯାହାର 3 ଏକର ଦରକାର ତାକୁ 4 ଏକର ଦଉଛି। ଏତେ ଭଲ ପାଇବା କ'ଣ ପାଇଁକି? ଏତେ ପ୍ରେମ କ'ଣ ପାଇଁକି? ଏବଂ ଯେଉଁ ସଂସ୍ଥାକୁ ଦଉଛି ବିନା ଟେଣ୍ଡରରେ ଏଠି ତାମିଲ ସଂସ୍ଥା ଆସି କାମ କରୁଛନ୍ତି। ଟେଣ୍ଡର ହେଇନି ଆଜ୍ଞା, ଫଳକ ମରା ହେଇନି, ଜନଶୁଣାଣି ହେଇନି, କିଛି ହେଇନି, ଏମାନେ ଆସିକି କାମ କରୁଛନ୍ତି। 3 ଏକର ଜମି ଜାଗାରେ 4 ଏକର ଦିଆହେଲା। 4 ଏକର ନେଲା ପରେ ମଧ୍ୟ ମନ ଶାନ୍ତି ହେଲା ନାହିଁ, 10 ଏକର ପାହାଡ଼ ଜଙ୍ଗଲକୁ ନଷ୍ଟ କରିଦିଆଗଲା। ତେଣୁ ଆମେ କହିବାର କଥା ହେଲା, ଇଏ ଯେଉଁ ତାମିଲ ଶାସନ ଚାଲିଛି, ଇଏ ଓଡ଼ିଶାର ଗର୍ବ ଗୌରବର ପ୍ରତୀକକୁ ଜାଣିଶୁଣି ନଷ୍ଟ କରାଯାଉଛି ଯେ ପରବର୍ତ୍ତୀ ପିଢ଼ି ସେମାନେ ଜାଣିପାରିବେନି ସେମାନେ ପାଇକ ବିଦ୍ରୋହ କରୁଥିଲେ। ଏ ଅଞ୍ଚଳର ଯେଉଁମାନେ ପାଇକମାନେ ଥିଲେ, ସେମାନେ ବ୍ରିଟିଶ ବିରୋଧରେ ସେମାନେ ଯେଉଁ ସଂଗ୍ରାମ କରିଥିଲେ, ଗରିଲା ଯୁଦ୍ଧ କରିଥିଲେ, ଏଇ ମାଆଙ୍କ ପୀଠରେ କରିଥିଲେ, ସେଇ ପାହାଡ଼ ଥିଲା। ତେଣୁ ଆମ ରକ୍ତ କାନ୍ଦୁଛି ଆଜି, ଆମେ ମା କାନ୍ଦୁଛି ଆଜି। ମାର ପାହାଡ଼ରେ ଯେଉଁମାନେ ଆଶ୍ରୟ ନେଉଥିଲେ ସେମାନେ ମଧ୍ୟ ଆଜି କାନ୍ଦୁଛନ୍ତି। ଯେଉଁ ବନ୍ୟଜନ୍ତୁ ମାନେ ଥିଲେ ସେମାନଙ୍କୁ ବେସାହାରା କରାଗଲା। କେତେବେଳେ ହାତୀ ବାହାରିଲାଣି, କେତେବେଳେ ଅଜଗର ସାପ ବାହାରିଲାଣି, କେତେବେଳେ ହରିଣ ବାହାରିଲାଣି, ଆପଣମାନେ ଚିନ୍ତା କରନ୍ତୁ। ତେଣୁ ଏ ସରକାର ଜାଣି ଶୁଣିକି ଆମ ପୂର୍ବ ଗୌରବକୁ କ୍ଷୁଣ୍ଣ କରୁଛି, ଆମ ପାଇକର ପ୍ରତୀକକୁ କ୍ଷୁଣ୍ଣ କରୁଛି, ଆମ ଐତିହାସକୁ। ଆପଣ ଜାଣିଥିବେ ଯେଉଁ ପ୍ରତ୍ନତତ୍ତ୍ୱ ବିଭାଗର ଯେଉଁ ରିପୋର୍ଟ ଆସିଛି, ଏ 700 ଶତାବ୍ଦୀର ମନ୍ଦିର, ଲିଙ୍ଗରାଜ ମନ୍ଦିର ଠାରୁ ମଧ୍ୟ ମାଙ୍କ ମନ୍ଦିର ବହୁତ ପୁରୁଣା। ଚିନ୍ତା କରନ୍ତୁ, ଏଭଳି ଏକ ହେରିଟେଜ ଜାଗାକୁ, ଏକ ଗୌରବ ଜାଗାକୁ କିଭଳି ଭାବରେ ସରକାର ବିନା କୌଣସି ଅଞ୍ଚଳବାସୀଙ୍କ ଜନଶୁଣାଣିରେ ଏତେ କାମ କରିଗଲା। ଏବଂ ଭୟ ନାହିଁ, ଏବେ ବି ଭୟ ନାହିଁ, ବିକାଶ ନାମରେ ସେମାନେ ନଷ୍ଟ କରୁଛନ୍ତି। ଆମେ କହିବାର କଥା ହେଲା, ଯେଉଁ ବିଡିଏ ବର୍ତ୍ତମାନ ଯେଉଁ 25 କୋଟି ଟଙ୍କା ସାଙ୍କସନ୍ କରାଯାଇଛି ବିକାଶ ଡେଭଲପମେଣ୍ଟ ପାଇଁକି, ସେ 25 କୋଟି ଟଙ୍କା କୋଉଠି ଡେଭଲପ କରିବେ? ଶିଖରଚଣ୍ଡୀ ମାଙ୍କ ନାଁରେ ଜମି ଖଣ୍ଡେ ନାହିଁ। ଆପଣ ଏବେ ଯୋଉଠି କାମ କରୁଛନ୍ତି ସେଇଟା ପଥରଗାଡ଼ିଆ ମୌଜା, ଏଇଟା ପଞ୍ଚାୟତରେ କାମ କରିବା କଥା। ଆପଣ କେମିତି ବିଡିଏ ଏଠି ଆସିକି କାମ କରୁଛି? ତେଣୁ ଆମର ପ୍ରଶ୍ନ ଜନସାଧାରଣମାନଙ୍କୁ ଯେ ଆମ ଗୌରବ, ଆମ ଐତିହ୍ୟ, ଆମ ସ୍ମୃତି ପୀଠକୁ ବଜାୟ ରଖିବା ପାଇଁ ଆମମାନେ ସମସ୍ତଙ୍କୁ ଏକାଠି ହେବାକୁ ପଡ଼ିବ। କାହିଁକିନା ଯେଉଁଭଳି ଢଙ୍ଗରେ ଇଏ ତାମିଲ କଣ୍ଟ୍ରାକ୍ଟର ଆସି ଆମ ପର୍ବତ ପାହାଡ଼କୁ ନଷ୍ଟ କରୁଛି, ଆମେ ଯଦି ଏବେ ନ ରୋକିବା ଆଗାମୀ ଭବିଷ୍ୟତ ଅନ୍ଧକାର ହେବ। ଆମ ଅକ୍ସିଜେନ ପାଇଁକି ଯେମିତି ଦିଲ୍ଲୀରେ ଆପଣ ଦେଖୁଥିବେ ଅକ୍ସିଜେନ ଥଳି ଧରି ବୁଲିଲେଣି, ପରବର୍ତ୍ତୀ ଅବସ୍ଥାରେ ଆମ ସେମିତି।
ତପନ କୁମାର ଚକ୍ରବର୍ତ୍ତୀ, ସରପଞ୍ଚ, ଦାରୁଠେଙ୍ଗା ପଞ୍ଚାୟତ। ଦେଖନ୍ତୁ, ଆଜି ଆମ ସାମ୍ବାଦିକ ସମ୍ମିଳନୀର ଆଭିମୁଖ୍ୟ ହେଲା ଯେ ଆମର ଏ ଅଞ୍ଚଳବାସୀଙ୍କର ପ୍ରତ୍ୟକ୍ଷ ଦେବୀ ମା ଶିଖରଚଣ୍ଡୀଙ୍କର ପୀଠ, 212 ଏକର ପଟିଆ ମୌଜା ଏବଂ 37 ଏକର ପଥରଗାଡ଼ିଆ ମୌଜା। ଆପଣ ଦେଖିପାରୁଥିବେ ଯେ ଶହ ଶହ ବୃକ୍ଷରେ ଭରପୁର ଏ ଆମର ଏ ପାହାଡ଼। ଆମେ ଗୋଟେ ପ୍ରାକୃତିକ ପରିବେଶ ଭିତରେ ଏ ଅଞ୍ଚଳବାସୀ ଆମେ ଏଠି ବିଭିନ୍ନ ପ୍ରକାର କାର୍ଯ୍ୟକ୍ରମ କରିଥାଉ, ବିବାହ ବ୍ରତଠୁ ଆରମ୍ଭ କରି ସବୁ ପ୍ରକାର କରିଥାଉ। ଏଠି ବର୍ତ୍ତମାନ ସରକାର ଗୋଟେ ପାଣି ଯୋଗାଣ ପ୍ରକଳ୍ପ ନାଁରେ ଏଠି ଆମର ପାହାଡ଼ଟାକୁ ନଷ୍ଟ କରିଛନ୍ତି। ସେଇ ଆମେ ଚାହୁଁଛୁ ଯେ ଆପଣ ବିକାଶ କରନ୍ତୁ, ଆମର ମନା ନାହିଁ, କିନ୍ତୁ ବିକାଶ ନାଁରେ ବିନାଶ ନ ହେଉ। ଦେଖନ୍ତୁ, ଏ ଭୁବନେଶ୍ୱର ଭିତରେ କୌଣସି ଜାଗାରେ ଏଇଭଳି ଗୋଟେ ପାହାଡ଼, ଏଇଭଳି ଭାବେ ଜଙ୍ଗଲ ନାହିଁ। ଯେଉଁ ପ୍ରକାର ଜଳବାୟୁ ପରିବର୍ତ୍ତନ ହେଉଛି, ଆମେ ପ୍ରାକୃତିକ ପରିବେଶରେ ବଞ୍ଚିବା ନିହାତି ଦରକାର। ଏଠୁ ଯେଉଁ ଅକ୍ସିଜେନ୍ ମିଳେ, ଯେଉଁ ଔଷଧୀୟ ବୃକ୍ଷମାନ ଅଛି, ଏ ଭୁବନେଶ୍ୱର ଭିତରେ ଆଉ କେଉଁଠି ନାହିଁ। ତେଣୁ ଆମେ ସରକାର ନିବେଦନ କରିବୁ, ଆପଣ ତୁରନ୍ତ ଏ ପ୍ରକଳ୍ପକୁ ସ୍ଥାନାନ୍ତର ଅନ୍ୟତ୍ର କରନ୍ତୁ, ନଚେତ୍ ଏଇ ଯେଉଁ ଲୋକମାନଙ୍କର ସମସ୍ୟା ଏମିତି ଆଗକୁ ବଢ଼ିଯିବ ଯେ ଇଏ ଗୋଟେ ଜନ ଆନ୍ଦୋଳନରେ ପରିଣତ ହେବାକୁ ଯାଉଛି। ତେଣୁକରି ଆମେ ଆସନ୍ତା 22 ତାରିଖ ଦିନ ଯେଉଁ ଆମର ସେଇ ପାହାଡ଼ ଉପରେ ଆମେ ସମୂହ ବୃକ୍ଷରୋପଣ କାର୍ଯ୍ୟକ୍ରମ କରିବୁ ଏବଂ ଏ ଅଞ୍ଚଳର ଯେଉଁ ପାଇକମାନେ ଥିଲେ, ଯେଉଁ ଯୋଦ୍ଧାମାନେ ଥିଲେ, ସଂଗ୍ରାମୀମାନେ ଥିଲେ, ତାଙ୍କର ସ୍ମୃତି ଉଦ୍ଦେଶ୍ୟରେ ଆମେ ଗୋଟେ ସ୍ମୃତିସ୍ତମ୍ଭ ସେଠି କରି ଶିଳାନ୍ୟାସ କରିବାକୁ ଯାଉଛୁ।
ଆଜି ସାମ୍ବାଦିକ ସମ୍ମିଳନୀର ମୁଖ୍ୟ ଆଭିମୁଖ୍ୟ ହେଉଛି ଶିଖରଚଣ୍ଡୀ ପାହାଡ଼ର ଯେଉଁ ଜୈବ ବିବିଧତା ଏବଂ ଶିଖରଚଣ୍ଡୀ ପାହାଡ଼ ଆମ ଓଡ଼ିଶାର ଅସ୍ମିତା ଓ ଗୌରବର ପ୍ରତୀକ, ତାହା ଜାଣିଶୁଣି ଏହାକୁ ସମ୍ପୂର୍ଣ୍ଣ ଭାବରେ ଏନ୍ଜିଟିର ଷ୍ଟାଟସ୍କୋ ଥିବା ସତ୍ତ୍ୱେ ବର୍ତ୍ତମାନ ନଷ୍ଟ କରି ଦିଆ ଚାଲିଛି। ତେଣୁ ତାର ପ୍ରତିବାଦରେ ଆଗାମୀ ଦିନରେ କିପରି ବିପ୍ଳବ ହେବା ସହିତ 22 ତାରିଖ ଦିନ ଏକ ସମୂହ ବୃକ୍ଷରୋପଣ କାର୍ଯ୍ୟକ୍ରମ କରାଯିବ ଏବଂ ସେଇଦିନ ଯେଉଁ ଶହୀଦମାନେ ସଂଗ୍ରାମ କରିଥିଲେ ପାଇକ ବିଦ୍ରୋହରେ, ସେମାନଙ୍କ ଉଦ୍ଦେଶ୍ୟରେ ଏକ ସ୍ମୃତିସ୍ତମ୍ଭ ନିର୍ମାଣ ପାଇଁ ଭିତ୍ତିପ୍ରସ୍ତର ମଧ୍ୟ ସ୍ଥାପନ କରାଯିବ। ଯଦି ରାଜ୍ୟ ସରକାର ଏ ପ୍ରକଳ୍ପରୁ ନ ଓହରନ୍ତି, ତାକୁ ଏକ ବିଶାଳ ଜନ ଆନ୍ଦୋଳନ ଏଠି ମୁଣ୍ଡ ଟେକିବ।
ଦେଖନ୍ତୁ, ଆମେ ବିରୋଧ କରୁନୁ ସରକାରଙ୍କର ଯେକୌଣସି କାମ କରୁଛନ୍ତି ଏଠି ଆମର ଏ ଅଞ୍ଚଳବାସୀ ଟିକେ ଆଟଲିଷ୍ଟ ଜଣାଇବା ଦରକାର। କିନ୍ତୁ ଆମେ ବିରୋଧ କରୁଛୁ ବିରୋଧ କରୁଛୁ। ଯଦି ଆମମାନଙ୍କୁ ପବ୍ଲିକ ସରାଉଣ୍ଡିଂରେ ଯେତିକି ବାସିନ୍ଦା ଅଛନ୍ତି, ସେମାନଙ୍କୁ ଜଣାଇବା ଦରକାର। ବିନା ଜନଶୁଣାଣିରେ ଏଭଳି ବିନାଶ କାମ କରୁଛନ୍ତି, ଆମେ ସେଇଟାକୁ ବିରୋଧ କରୁଛୁ। ଠିକ୍ ଅଛି।
ସୁରକ୍ଷା ସମିତି ଯେଉଁ ଆୟୋଜନ କରିକି ଆଜି ବିପ୍ଳବ ଆରମ୍ଭ କରିଛି, ମୁଁ ପ୍ରଥମେ ସଚି ମହାପାତ୍ରଙ୍କୁ ଧନ୍ୟବାଦ ଦେବି, କାରଣ ସେ ଆପଣମାନଙ୍କ ସହଯୋଗରେ ଏ ଘଟଣାଟି ବହୁଳ ଭାବରେ ପ୍ରଚାର କରିଛନ୍ତି ଓ ସରକାରଙ୍କର ଦୃଷ୍ଟିକି ଆଣିଛନ୍ତି। କିନ୍ତୁ ଦୁଃଖର କଥା ଯେ ଏଭଳି ପାହାଡ଼କୁ ନଷ୍ଟ କରି ପାଣି ଟାଙ୍କି କରିବା, ମାନେ ଉନ୍ନତି ନାଁରେ ଅବନତି କରିବା, ଏ ସରକାର ସେଥିରୁ ନିର୍ଭୂତ ରୁହନ୍ତି। ପାଣି ଟାଙ୍କିଟା ଆଜି କ'ଣ ପାଇଁ? ପାଣି ଟାଙ୍କି ପାଇଁ କ'ଣ ଅଲଗା ଜାଗା ନାହିଁ? 212 ଏକର ତ ନେଲଣି। ଜାନକୀ ବାବୁ କ'ଣ 1980 ମସିହାରେ ଇଣ୍ଡଷ୍ଟ୍ରି କରିଥିଲେ, ଚନ୍ଦକା ମଞ୍ଚେଶ୍ୱର କରିଥିଲେ ଏଇଭଳିଆ ଡକାୟତଙ୍କ ପାଇଁ? ସେ କରିଥିଲେ ଇଣ୍ଡଷ୍ଟ୍ରି ହେବ ବୋଲି, ଏଠି ଗୁଣ୍ଡିଚା ମନ୍ଦିର ହେବ ବୋଲି ସେ ଜାଗା ଦେଇନଥିଲେ କି ତାଙ୍କ ପାଇଁ ପାଣି ଟାଙ୍କି କରିକି କି ଟିକେ ପାଣି ସପ୍ଲାଏ କରିବାକୁ ସେ ଯୋଜନା କରିନଥିଲେ। ଇଣ୍ଡଷ୍ଟ୍ରି ହେବ, ଲୋକ ଏମ୍ପ୍ଲୟ ସେଠି ନିଯୁକ୍ତି ହେବେ, କିନ୍ତୁ ତା'ର ଅବନତି ଆଜି ଆମେ ଦେଖିବାକୁ ପାଉଛୁ।